ବ୍ଲୁ ସ୍କାଏ ଆସିଲେ, ଉଦ୍ଘାଟନ କଲେ, କ'ଣ କେମିତି ଆପଣଙ୍କୁ କେମିତି କ'ଣ ଲାଗିଲା?
ଦେଖନ୍ତୁ, ନିଆଳି ଅଞ୍ଚଳର ଯେହେତୁ ନିଆଳି ବ୍ଲକ 23ଟି ଗ୍ରାମ ପଞ୍ଚାୟତ ରହୁଛି, ବହୁ ଦୂର ଦୂରାନ୍ତରୁ ଲୋକମାନେ ନିଆଳି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଅଛନ୍ତି। ଏଠି ଯେହେତୁ ଆମର ବ୍ଲୁ ସ୍କାଏ ଗୋଟେ ହୋଟେଲ ଏଠି ଉଦ୍ଘାଟନ କରାଗଲା, ଏ ଆଖପାଖରେ ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ କୁହନ୍ତୁ, IDBI bank କୁହନ୍ତୁ, SBI କୁହନ୍ତୁ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ବିଭିନ୍ନ ପ୍ରକାର ବ୍ୟାଙ୍କ ତାର ଚତୁଃପାର୍ଶ୍ୱରେ ଅଛି। ଏବଂ ବିଶେଷ କରି ତହସିଲ ଏବଂ ବ୍ଲକକୁ ଆସୁଥିବା ସାଧାରଣ ଜନତା ଯେପରି ନିଜର ତୃଷ୍ଣା ମେଣ୍ଟେଇବେ ଏବଂ ନିଜର ଭୋଜନ କରିବେ, ସେଥିପାଇଁ ନିଆଳିରେ ବିଭିନ୍ନ ଜାଗାରେ ହୋଟେଲ କରାଯାଇଛି। ଆଜି ମଧ୍ୟ ଏକ ନୂତନ ଧରଣର ହାଇଜିନିକ୍ ପ୍ରଣାଳୀରେ ଏକ ହୋଟେଲ ଉଦ୍ଘାଟନ ହେଇଛି। ଆମର ନିଆଳିର ଆତ୍ମାର ଅଧ୍ୟକ୍ଷ ମାନ୍ୟବର ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର ତାକୁ ଉଦ୍ଘାଟନ କରିଥିଲେ। ଏଠି ମଧ୍ୟ ସ୍ଥାନୀୟ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ମଧ୍ୟ ଉପସ୍ଥିତ ଥିଲେ, ଆମେ ସମସ୍ତେ ଉପସ୍ଥିତ ଥିଲୁ। ତେଣୁ ବହୁତ ଖୁସି ଲାଗୁଛି କି ଏକ ହୋଟେଲ କରିବା ଏବଂ ସାଧାରଣ ଲୋକଙ୍କୁ ସୁସ୍ୱାଦ ଭୋଜନ ପରିବେଷଣ କରିବା, ଏହା ମଧ୍ୟ ଏକ ସେବା। ତେଣୁ ସେବା ମନୋଭାବ ନେଇ ଯେଉଁ ବନ୍ଧୁ ଏଠି ହୋଟେଲ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ଆଗାମୀ ଦିନରେ ହୋଟେଲ ଭଲ ଭାବରେ ଚାଲୁ ଏବଂ ପ୍ରତ୍ୟେକ ଗ୍ରାହକଙ୍କର ବିଶ୍ୱାସ ଭାଜନ ହେଉ ଏବଂ ଭଲ ଭାବରେ ହାଇଜେନିକ୍ ପ୍ରଣାଳୀରେ ଏବଂ ଶୁଦ୍ଧ ଏବଂ ଭଲ ଭାବରେ ଖାଦ୍ୟ ପ୍ରସ୍ତୁତ କରି ଲୋକମାନଙ୍କୁ ଖୁଆନ୍ତୁ। ଏବଂ ନିଶ୍ଚିନ୍ତ ରୂପେ ଆମେ ଆଶା କରୁଛୁ, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ କି ହୋଟେଲର ଉତ୍ତରୋତ୍ତର ମଙ୍ଗଳ ହେଉ, ଦୀର୍ଘାୟୁ ହେଉ ଏବଂ ଆଗାମୀ ଦିନରେ ନିଆଳିର ପ୍ରତ୍ୟେକ ଜନସାଧାରଣ ଏ ହୋଟେଲକୁ ଆସି ଏବଂ ଏ ହୋଟେଲରେ ଯେଉଁ ପ୍ରକାର ଭାବରେ ବିଧି ବ୍ୟବସ୍ଥା ହିସାବରେ ଖାଦ୍ୟ ପ୍ରସ୍ତୁତ ହେଉଛି, ତାହାର ନିଶ୍ଚିତ ଭରପୁର ମଜା ନିଅନ୍ତୁ, ଏତିକି ମୋ ନିବେଦନ।
ନଖରା ନିଆଳି ରାଜ୍ୟ ରାଜପଥର ପାର୍ଶ୍ୱରେ ନିଆଳି ପାଖରେ ଆଜି ଗୋଟିଏ ନୂତନ ହୋଟେଲ ଖୋଲିଛି ଏବଂ ଇଏ ଯେଉଁ ହୋଟେଲଟି ହେଲା, ଏଠି ନିଶ୍ଚିନ୍ତ ଉନ୍ନତ ଧରଣର ଖାଦ୍ୟ ସାଧାରଣ ଜନତା ପାଇବେ ଏବଂ କମ୍ ମୂଲ୍ୟରେ ପାଇବେ। ମୁଁ ଏତିକି ଇଏ କରୁଛି, ଏଠି ଅଧିକା ତେଲ ମସଲା ନ ହେଉ ଏବଂ କଟକ ଭୁବନେଶ୍ୱର ରେଟ୍ ଅପେକ୍ଷା ନିଆଳିରେ ଇଏ ରେଟ୍ ଯେଉଁଟା ପାଇବେ, ଏ ରେଟ୍ରେ ନିଶ୍ଚିନ୍ତ ସାଧାରଣ ଲୋକ ଉପକୃତ ହେବେ।
ଆଜି ଆସିଲେ, ସାଙ୍ଗସାଥି ନେଇକି ସବୁ ଆସିଲେ, ଖାଇଲେ, କ'ଣ କେମିତି ଲାଗିଲା, କ'ଣ କେମିତି ଟେଷ୍ଟ କେମିତି ଲାଗିଲା, ରେଟ୍ କେମିତି ଲାଗିଲା, କୁହନ୍ତୁ ଟିକେ।
ଦେଖନ୍ତୁ, ଆଜି ଆମେ ନିଆଳି ମେନ୍ ରୋଡ଼ରେ ବ୍ଲୁ ସ୍କାଏ ହୋଟେଲକୁ ଆସିଥିଲୁ। ଆଉ ବ୍ଲୁ ସ୍କାଏ ହୋଟେଲରେ ଆସି ଆମର ସ୍ଥାନୀୟ ସରପଞ୍ଚ ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ଆମର ଆତ୍ମାର ଅଧ୍ୟକ୍ଷ ଟିକିନା ଭାଇନା ଏବଂ ଆମର ଯୁବ ନେତା ଶଶିକାନ୍ତ ଲେଙ୍କା ବଡ଼ ଭାଇ ସମସ୍ତେ ଆସି ପହଞ୍ଚିଥିଲେ। ଆତ୍ମାର ଅଧ୍ୟକ୍ଷ ଟିକିନା ଭାଇନା ଆମର ଫିତା ଏଠି କାଟିଥିଲେ ବ୍ଲୁ ସ୍କାଏର। ଆମେ ମଧ୍ୟ ଏଠି ଭୋଜନ କରିଥିଲୁ, ବିରିୟାନୀ ଭୋଜନ କରିଥିଲୁ। ବିରିୟାନୀ ବହୁତ ଟେଷ୍ଟ ଥିଲା। ଆମେ ବି ମେନୁ ଦେଖିଲୁ, ମେନୁ ଅନୁସାରେ ପ୍ରାଇସ୍ ଅନୁସାରେ ବିରିୟାନୀ ବହୁତ ଭଲ ଟେଷ୍ଟ ଥିଲା। ଆଉ ପକୋଡ଼ା ବି ଆମେ ଟେଷ୍ଟ କରୁଥିଲୁ, ପକୋଡ଼ା ବି ବହୁତ ଭଲ ଟେଷ୍ଟ ଥିଲା। ଆମେ କଟକ ଭୁବନେଶ୍ୱରରେ ବି ଖାଉଛୁ, କଟକ ଭୁବନେଶ୍ୱର ଅପେକ୍ଷା ଆମେ ଯାହା ଦେଖିଲୁ ଏଠି ହାଇଜେନିକ୍ ମେଣ୍ଟେନ୍ ଅଛି ଆଉ ଟେଷ୍ଟ ବି ଭଲ ଅଛି। କମ୍ ପ୍ରାଇସ୍ ଭିତରେ ବ୍ଲୁ ସ୍କାଏ ନିଆଳିରେ ପ୍ରଥମ ଥର ପାଇଁ ଏମିତି ଟେଷ୍ଟ ଦେଇଛି, ଯାହା ହଉ ଦେଖିକି ବହୁତ ଖୁସି ଲାଗିଲା। ନିଆଳି ଅଞ୍ଚଳରେ ଏମିତି ଗୋଟେ ହୋଟେଲ ଖୋଲିଲା। ଏଠି ଦେଖନ୍ତୁ, ଏଠି ବ୍ଲକ ଅଛି, ତହସିଲ ଅଛି। ନିଆଳି ଗୋଟେ ନିର୍ବାଚନ ମଣ୍ଡଳୀ, ଏଠି 45ଟା ପଞ୍ଚାୟତରୁ ଲୋକ ଏଠିକି ଆସୁଛନ୍ତି। ଗୋଟେ ଭଲ ହୋଟେଲ ଖୋଜିଲେ ଏଠି ମିଳୁନଥିଲା। ଯାହା ହଉ ବ୍ଲୁ ସ୍କାଏ କମ୍ ପ୍ରାଇସ୍ ଭିତରେ ଆଉ ଭଲ ହାଇଜେନିକ୍ ମେଣ୍ଟେନ୍ କରିଛି। ବ୍ଲୁ ସ୍କାଏ ହୋଟେଲ ନିଆଳିବାସୀଙ୍କୁ ଗୋଟେ ଭଲ ଟେଷ୍ଟି ଖାଦ୍ୟ ଦେଇପାରିବ ବୋଲି ଆମର ଆଶା ଓ ଭରସା ଅଛି। ଏଠି 300 ଟଙ୍କା ଉପରେ ଯଦି ଆପଣ ବିଲିଂ ହୁଏ, ଆପଣ ଯଦି ଏଠି ଭୋଜନ କରନ୍ତି 300 ଟଙ୍କା ଉପରେ ଆପଣଙ୍କୁ ମଧ୍ୟ 10% ଡିସକାଉଣ୍ଟର ସୁବିଧା ରହିଛି। ଆମେ ମେ ବି ସବୁ ପ୍ରାଇସ୍ ଦେଖୁଥିଲୁ, କଟକ ଭୁବନେଶ୍ୱର ଅପେକ୍ଷା ପ୍ରାଇସ୍ ବହୁତ କମ୍ ଅଛି ଆଉ ଖାଦ୍ୟର ଟେଷ୍ଟ ବି ଅଛି। ମୁଁ ତ ନିଜେ ବିରିୟାନୀ ଖାଇଲି ଆଉ ପକୋଡ଼ା ଖାଇଥିଲି। ମୋର ସାଙ୍ଗମାନେ ବି ଏଠି ଆସିଥିଲେ, ସେମାନେ ମିଲ୍ସ ଖାଇଥିଲେ, ମିଲ୍ସର ବି ଭଲ ଟେଷ୍ଟ ଥିଲା। ଆମେ ଆଶା ରଖୁଛୁ ବ୍ଲୁ ସ୍କାଏ ହୋଟେଲ ନିଆଳିରେ ହାଇଜେନିକ୍ ଖାଦ୍ୟ ଦେଇପାରିବ ବୋଲି ଆମର ଆଶା ଆଉ ଭରସା।
ଆମର ଆଜି ବ୍ଲୁ ସ୍କାଏ ବୋଲି ନାଁ କରିକି ହୋଟେଲ ଗୋଟେ ଖୋଲିଲା। ଆମେ ଗ୍ରାହକମାନଙ୍କୁ ଏଇଆ କହୁଛୁ ଯେ ଆମର ହାଇଜେନିକ୍ ଖାଇବାକୁ ମିଳିବ, ଅତି ସୁଲଭ ମୂଲ୍ୟରେ ମିଳିବ। ବଜାର ଅପେକ୍ଷା ଆପଣ ଯାହା ବି ହଉ ମିଳିବ, ଡିସକାଉଣ୍ଟ ବି ମିଳୁଛି। 300 ଉପରକୁ ଖାଇଲେ ଆମେ 10% ଡିସକାଉଣ୍ଟ ଦେଉଛୁ। ଯେତେବେଳେ ଯାହା ହେବ ଡିସକାଉଣ୍ଟ ସେତେବେଳେ ଦିଆଯିବ। ନିଶ୍ଚିତ ମାର୍କେଟ ଅପେକ୍ଷା କମ୍ ରହିବ ବୋଲି ମୋର ଏଇଟା ଆଶା ରଖିଛି। କଷ୍ଟମରମାନଙ୍କୁ ଆମେ କହିବୁ ଯେ ଅତି ଭଲ ଖାଇବାକୁ ମିଳିବ, ଏତେ ମାନେ ଏତେ ଝାବଡ଼ା ଜିନିଷ ମିଳିବନି, ଇଏ ମିଳିବନି। ନିଶ୍ଚିତ ଭଲ ଖାଇବେ, ଯେତିକି ହଉ ଅଳ୍ପ ହଉ ଭଲ ଖାଇବେ, କିନ୍ତୁ ବହୁତ କମ୍ ପଇସାରେ ଭଲ ଜିନିଷ ଖାଇକି ଯିବେ, ଏତିକି ମୋର ବିଶ୍ୱାସ ଅଛି।
ହଉ, ଠିକ୍।